Hello friends, welcome and welcome back to my channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆପଣମାନେ ଲାଷ୍ଟ ବସ୍ରେ କେମିତି ତିର୍ତ୍ତୋଲ ଯିବେ। ସୋ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, so do subscribe my channel. ଏଠି ମୁଁ ଆସି ପହଞ୍ଚି ଯାଇଛି ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ। ଯେଉଁମାନେ ବି ଲାଷ୍ଟ ବସ୍ରେ ଯିବାକୁ ଚାହୁଁଛନ୍ତି, ଲେଟ୍ ହେଇଯାଉଛନ୍ତି କି କିଛି କାରଣରୁ ଲାଷ୍ଟ ବସ୍ରେ ଯିବାକୁ ଚାହୁଁଛନ୍ତି, ସେମାନେ ଏ ଭିଡ଼ିଓ ଟିକେ ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସୋ ଏଠି ମୁଁ ଆସି ବାଦାମବାଡ଼ିରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ଫ୍ରଣ୍ଟରେ ଅଛି ଭି ବଜାର। ଭି ବଜାର ଫ୍ରଣ୍ଟରେ ଅଛି ଯେଉଁ ଗଳି, ସେଇ ବାଟେ ଯିବେ, କାହିଁକିନା ସେଇ ଗଳିରେ ଆପଣମାନଙ୍କୁ ପାରାଦୀପ ପାଇଁ ବସ୍ ମିଳିଯିବ। ସୋ ଏଠି ଦେଖିପାରୁଥିବେ, ପାରାଦୀପ ପାଇଁ ବସ୍ ବି ଆଭେଲେବୁଲ୍ ଅଛି। କୈଳାସପତି ବସ୍ ଆଭେଲେବୁଲ୍ ଅଛି, ଯେଉଁଟାକି ମୁଁ ଆସି ପହଞ୍ଚିଥିଲି ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ 6ଟା 40 ବେଳକୁ। ସୋ ଏଠି ଥିଲା ବସ୍, କୈଳାସପତି ବସ୍, ଯେଉଁଟାକି ନନଷ୍ଟପ୍ ଥିଲା ଆଣ୍ଡ ଘଣ୍ଟେ ଭିତରେ ହିଁ ପହଞ୍ଚିଯିବ ତିର୍ତ୍ତୋଲରେ। ସୋ ଆପଣମାନେ ଦେଖିପାରୁଥିବେ, ଏଠି ବସ୍ ଆଭେଲେବୁଲ୍ ଅଛି। ସୋ ଫାଷ୍ଟ ଯିବା ପୂର୍ବରୁ ଘର ପାଇଁ କିଛି ଏଠି ଫଳ କିଣି ନେଉଛି। ସୋ ଏଠି ଟିକେ ଶସ୍ତାରେ କମଳା ମୋତେ ମିଳୁଥିଲା, ଯେଉଁଟାକି କିଲୋ ଥିଲା 100 ଟଙ୍କା।
ତ ବାଦାମବାଡ଼ିରେ ଟିକେ ଶସ୍ତାରେ ଫଳ ମିଳେ ଆଣ୍ଡ ଫ୍ରେଶ୍ ବି ଥାଏ। ସୋ କେଉଁମାନେ ବାଦାମବାଡ଼ିରୁ ଫଳ କିଣିବାକୁ ବେଶୀ ପସନ୍ଦ କରନ୍ତି, ମୋତେ କମେଣ୍ଟ କରି ଜଣାଇବେ। ସୋ କମଳା ନେଇସାରିଲା ପରେ ମୁଁ ଏଠି ହାଫ୍ କେଜି ଅଙ୍ଗୁର ବି ନେଇଯାଉଛି ଆଉ ଚାଖିକି ଦେଖୁଛି ମିଠା ଅଛି କି ନାହିଁ। ସୋ ଏଠି କ୍ୟାମେରା ଅନ୍ କରିବାର ଫାଇଦା ବି ମୋତେ ଗୋଟେ ହେଇଗଲା, କାହିଁକିନା ଆପଣମାନେ ବହୁତ ଭିଡ଼ିଓ ଦେଖିଥିବେ, ବାଦାମବାଡ଼ିରେ ଫଳରେ ବହୁତ ସ୍କାମ୍ ହେଇଛି। ମାନେ ଫଳ ଭଲ ଦେଖେଇକି ଆମକୁ ଦେବା ବେଳେ ପଚା ଫଳ ବି ଦେଇ ଦେଇଛନ୍ତି। ତ ସେଥିପାଇଁ କ୍ୟାମେରା ବି ମୁଁ ଅନ୍ ରଖିଥିଲି, ଯେଉଁଟାକି ମୋତେ ବହୁତ ଭଲ ଫାଇଦେମନ୍ଦ ଥିଲା ମୋ ପାଇଁ କି ମୋତେ ଫ୍ରେଶ୍ ଫଳ ହିଁ ମିଳିଲା। ତ ଫଳ କିଣା ତ ସରିଗଲା, ଚାଲନ୍ତୁ ଏବେ ବସ୍ ଷ୍ଟାଣ୍ଡକୁ ଯିବା।
ଲାଷ୍ଟ ବସ୍ କେତେବେଳେ ଅଛି? Last bus?
7ଟା 20।
କ'ଣ ନା? କ'ଣ ନା? କ'ଣ? ଶ୍ରୀଲକ୍ଷ୍ମୀ। ସିଟ୍ ଅଛି ତ ଏଥିରେ?
ହଁ, କେଇ ଜଣ?
ଜଣେ।
30 ନମ୍ବର ବସ, ବସୁନା ମା, ବସ, 10 ନମ୍ବର।
ପଛରେ ତିନି ଜଣ ଆଣ, ପଛରେ।
ଚାଲ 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 ଚାଲ।
ସୋ ଦେଖିପାରୁଥିବେ, ବସ୍ଟାର ନାଁ ଥିଲା କୈଳାସପତି ଆଣ୍ଡ ଆପଣମାନେ 7ଟା 20ରେ ଲାଷ୍ଟ ବସ୍ ପାଇବେ, ଯେଉଁଟାକି ଶ୍ରୀଲକ୍ଷ୍ମୀ। ସୋ ଏଇଟା ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଆକ୍ଚୁଆଲି ରହିଛି, ଏବେ ଛାଡ଼ିଲା ଜଷ୍ଟ। ସୋ ଆପଣମାନେ ଦେଖିପାରୁଥିବେ, ତାଙ୍କର କଣ୍ଟାକ୍ଟ ଡିଟେଲ୍ସ ବି ମୁଁ ଭିଡ଼ିଓର ଲାଷ୍ଟରେ ଦେଇଦେବି। ଆପଣମାନେ କଣ୍ଟାକ୍ଟ କରି ବି ବସ୍ରେ ଯାଇପାରିବେ। ସୋ ଦେଖନ୍ତୁ, ମୁଁ ଏଠି ଲାଷ୍ଟ ବସ୍ରେ ଏବେ ଯାଉଛି। ଆ ପରେ ବି ଆଉ ଗୋଟେ ଲାଷ୍ଟ ବସ୍ ଅଛି, ସେଥିରେ ବି ଆପଣମାନେ ଯାଇପାରିବେ। ସୋ ଗାଇଜ୍, କଟକରେ ଆପଣମାନେ ଯଦି 7ଟା ବେଳେ ବସୁଛନ୍ତି, କଟକରୁ ଆକ୍ଚୁଆଲି ପାରାଦୀପ ଯାକେ ଦେଢ଼ ଘଣ୍ଟାର ବାଟ ରହୁଛି। ସୋ ଆପଣମାନେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆରାମସେ ପହଞ୍ଚିଯିବେ। ରାତି 9ଟା ହେଲେ ବି ଆପଣମାନେ ଆରାମସେ ପହଞ୍ଚିଯିବେ ପାରାଦୀପରେ। ସୋ ଗାଇଜ୍, ଏଠି ଆକ୍ଚୁଆଲି କିଛି ନର୍ମାଲ ବସ୍ ନାହିଁ। ଯାହା ବି ରାତିରେ ରହୁଛି, ସେସବୁ ନନଷ୍ଟପ୍ ବସ୍ ରହୁଛି। ସୋ ଆପଣମାନେ ଯଦି ନର୍ମାଲ ବସ୍ରେ ଯିବାକୁ ଚାହୁଁଛନ୍ତି, ତାହେଲେ ରାତିରେ କେବଳ ନନଷ୍ଟପ୍ ହିଁ ରହୁଛି, ଯେଉଁଥିରେ କି ଆପଣମାନେ କମ୍ଫର୍ଟେବଲ୍ ହେଇପାରିବେନି। ମେ ବି ଯେଉଁମାନଙ୍କର ଭୋମିଟିଂ ରହୁଛି ଇସ୍ୟୁ, ସୋ ସେମାନେ ନର୍ମାଲ ବସ୍ରେ ହିଁ ବେଶୀ ଟ୍ରାଭେଲ୍ କରନ୍ତି। ସୋ ଏଠି ତ ନନଷ୍ଟପ୍ ହିଁ ଆଭେଲେବୁଲ୍ ରହୁଛି ରାତି ଟାଇମ୍ରେ। ସୋ ଗାଇଜ୍, ଏଠି ନମ୍ବର ନୋଟ୍ କରିଦିଅନ୍ତୁ। ଯଦି ଆପଣମାନେ ଇନ୍ କେସ୍ ବସ୍ରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ନମ୍ବର କଣ୍ଟାକ୍ଟ କରି ବି ଆପଣମାନେ ସିଟ୍ ବୁକ୍ କରିପାରିବେ ଆଣ୍ଡ ଯାଇ ବି ପାରିବେ। ଟାଇମିଂ ବି ପଚାରି ପାରିବେ କେତେବେଳେ ଯାଉଛି ବୋଲିକି। ସୋ ଆପଣମାନେ ନମ୍ବର ବି ନୋଟ୍ କରିଦିଅନ୍ତୁ ପଜ୍ କରିକି ଭିଡ଼ିଓକୁ। ସୋ ଦେଖିପାରୁଥିବେ, ଏଠି ନମ୍ବର କୈଳାସପତିର ଦିଆହେଇଛି ବସ୍ର। ସୋ ଏୟାର କଣ୍ଡିସନର ବସ୍ ଏଇଟା ଅଛି, ଯେଉଁଟାକି ଆପଣମାନେ ଟାଇମିଂ ବି ଦେଖିପାରୁଥିବେ, ପାରାଦୀପରୁ ଭୁବନେଶ୍ୱର କେତେବେଳେ ଛାଡ଼ୁଛି ଆଣ୍ଡ ଯାଉଛି ବି, ସେଇ ଟାଇମିଂରେ ବି ଆପଣମାନେ ଯାଇପାରିବେ।
ସୋ ଗାଇଜ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟିକି ଭଲ ଲାଗିଥିବ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ଗୋଟେ କମେଣ୍ଟ ମୋତେ ବହୁତ ଷ୍ଟ୍ରେନ୍ଥ ଦେଇଥାଏ ଏମିତି ଭିଡ଼ିଓ ବନେଇବାରେ। ସୋ ମୋତେ କମେଣ୍ଟ କରି ବି ଜଣାଇବେ କେମିତି ଲାଗୁଛି ମୋ ଭିଡ଼ିଓ। ସୋ ଗାଇଜ୍, ଦେଖିପାରୁଥିବେ ମୁଁ ଏବେ ଆସି ତାରପୁରରେ ପହଞ୍ଚି ଯାଇଛି। ଏବେ ବାଜିଛି 8ଟା ଆଣ୍ଡ 8ଟାରେ ଆମେ ଆସି ତାରପୁରରେ ଲାଗିଯାଇଛୁ। ଆଣ୍ଡ ଏବେ ମୁଁ ତାରପୁର କ୍ରସ୍ କରୁଛି। ଏଠୁ ଆଉ ଘର ତିର୍ତ୍ତୋଲ ରହିବ 20 ମିନିଟ୍ର ବାଟ। ସୋ ଆପଣମାନେ ଦେଖିପାରୁଥିବେ, ବହୁତ ଜଲ୍ଦି ଏସି ବସ୍ଟା ଆମକୁ ଆଣିକି ଲଗେଇଦେଲାଣି। ଲାଇକ୍ ମାନେ ଘର ପାଖରେ ହେଇଗଲିଣି ମୁଁ ଟାଇମିଂ ଭିତରେ। ସୋ ଦେଖିପାରୁଥିବେ, ମୁଁ ଏବେ ତାରପୁର କ୍ରସ୍ ହିଁ କରୁଛି। ସୋ ଗାଇଜ୍, ଫାଇନାଲି ମୁଁ ଆସି ତିର୍ତ୍ତୋଲରେ ପହଞ୍ଚି ଯାଇଛି। ସୋ ଦେଖିପାରୁଥିବେ, ଏଇଟା ହେଲା ତେଲ ଟାଙ୍କି। ସୋ ଏଇଠି ହିଁ ନନଷ୍ଟପ୍ ବସ୍ଟା ରହେ। ସୋ ଦେଖିପାରୁଥିବେ, ଏଇଟା ହେଲା କୈଳାସପତି ବସ୍, ଯେଉଁଟାକି ମୋତେ ଆଣିକି ଘଣ୍ଟେ ଭିତରେ କଟକରୁ ତିର୍ତ୍ତୋଲରେ ପହଞ୍ଚେଇ ଦେଇଥିଲା। ସୋ ଆପଣମାନେ ଯଦି ଚାହୁଁଛନ୍ତି ବସ୍ରେ ଆସିବା ପାଇଁ, କଣ୍ଟାକ୍ଟ ଡିଟେଲ୍ସ ମୁଁ ପ୍ରୋଭାଇଡ଼ କରିଦେଇଛି ଅଲରେଡ଼ି, ଯେଉଁଥିରେ ଆପଣମାନେ କଣ୍ଟାକ୍ଟ କରି ଆସିପାରିବେ। ଆଣ୍ଡ ଟାଇମିଂ ରହୁଛି ଏହାର 7ଟା ବେଳେ। So see you in my next video. Bye.